ବରିଷ୍ଠ ଆଇନଜୀବୀଙ୍କ ଜନ୍ମଦିନ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ଦୁର୍ଗା କଲୋନୀ ସ୍ଥିତ ବିଏନ୍ ମହାନ୍ତି ଆଣ୍ଡ ଆସୋସିଏଟ୍ ଓ ଆମ ଓଡ଼ିଶା ସଂଗଠନ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ଆୟୋଜନ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରକୁ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ବ୍ୟାସନଗର ପୌର ପରିଷଦ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆଜି ଆମର ବ୍ୟାସନଗରରେ ବିଏନ୍ ମହାନ୍ତି ଆଣ୍ଡ ଆସୋସିଏଟ୍ସ ହରେକୃଷ୍ଣ ଭବନର ଦୁର୍ଗା କଲୋନୀଠାରେ ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ମେ ମାସରେ ରକ୍ତଦାନ ବହୁତ ଆବଶ୍ୟକ ପଡ଼ିଥାଏ। ଆମେ ଯାହା ଜାଣିଛୁ, ଅନ୍ୟ ମାସଠାରୁ ମେ ମାସରେ ଆବଶ୍ୟକ ବେଶୀ। ରକ୍ତଦାନ ଜୀବନଦାନ, ରକ୍ତଦାତା ଜୀବନଦାତା, ଏଇ ଆମକୁ ପ୍ରେରଣାରେ ଆମେ ଆଜି ଗୋଟେ ଯେତେ ସଭ୍ୟମାନେ ଆମର ବିଏନ୍ ମହାନ୍ତି ଆଣ୍ଡ ଆସୋସିଏଟ୍ସର ଚିନ୍ତା କଲେ, ମେ 14ରେ ଆମେ ଗୋଟେ କରିବା ରକ୍ତଦାନ ଶିବିର। ସେଇ ଅନୁସାରେ ଆମେ ହରେକୃଷ୍ଣ ଭବନରେ ଆମେ ଅନୁଷ୍ଠିତ କରିଛୁ ଏ ଶିବିର। ସମସ୍ତେ ସାହାଯ୍ୟ ସମର୍ଥନ ଦେଉଛନ୍ତି। ପ୍ରତ୍ୟେକ ଯୁବତୀ ଏବଂ ମହିଳା ମଧ୍ୟ ଆଜି ଲାଇନ୍ରେ ଅଛନ୍ତି ରକ୍ତଦାନ କରିବା ପାଇଁ। ଆମକୁ ଉତ୍ସାହ ଦେଇଛି, ଏଇଟା ପ୍ରେରଣା ଦେଇଛି। ନିଶ୍ଚୟ ଇଏ ଆମ ପାଇଁ ଗୋଟେ ଗର୍ବ ଏବଂ ସୌଭାଗ୍ୟ ହେବ ଆଜି ଯେଉଁମାନେ ଇଏ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିଛନ୍ତି। ବିଶେଷ କରି ଆମର ଯେଉଁ ପ୍ରଚାର ପ୍ରସାର ହେଇଛି, ଆମର ଗଣମାଧ୍ୟମ ପ୍ରତିନିଧିମାନେ, ସେଇମାନେ ଏଇ ସଫଳର ସେଇମାନେ ହିଁ ଶ୍ରେୟ।
ଗୋଟେ ଜିନିଷଟି ଆଜି ଆମେ ଶୁଣୁଛୁ ଆପଣ ଗୋଟେ ଜନ୍ମଦିନ, ଇଏ ଗୋଟେ ବିଶେଷ।
ଶୁଣନ୍ତୁ, ଜନ୍ମଦିନ ତ ସତ କଥା, ପ୍ରତିବର୍ଷ ଏମିତି ଜନ୍ମଦିନ ହେଉଛି, ଜନ୍ମଦିନ ଆସିବ। ଆଉ 3 ମାସ ଭିତରେ ମୋର ବି ଭାଇ ଜଣେ ଚାଲି ଯାଇଛନ୍ତି। ତେଣୁ ମନ ଦୁଃଖ ଭିତରେ ଆମକୁ ଜୀବନ ଯେତେବେଳେ ଆଗକୁ ଯିବାକୁ ପଡ଼ିବ, ଏଇ ରକ୍ତଦାନ ଦ୍ୱାରା ହିଁ ଆମେ ଯେମିତି ଗୋଟେ କୋଅପରେଟ୍ ନିଜକୁ କରିପାରୁଛୁ। ନହେଲେ ଆମେ ଦୁଃଖ ଜର୍ଜରିତ ଅବସ୍ଥାରେ ଥିଲୁ। ଆଜି ଖୁସି ଲାଗୁଛି, ଯାହା ଗୋଟେ ମହତ ଦାନରେ ଆମେ ଗୋଟେ ସାମିଲ ହେଇପାରିଛୁ।
ଏବଂ କାଉନସିଲର ସିଦ୍ଧାର୍ଥ ସାମଲ, ମଣୀନ୍ଦ୍ର ସାହୁ ଓ ରାଜ୍ୟ ଶ୍ରମିକ ସଭାପତି ବିଦ୍ୟାଧର ମହାନ୍ତି, ବରିଷ୍ଠ ସାମ୍ବାଦିକ ସଂଗ୍ରାମ ସିଂ ଯୋଗଦେଇ ଏହି ରକ୍ତଦାନ ଶିବିରରେ ରକ୍ତ ଆବଶ୍ୟକତାର ଉପରେ ଆଲୋଚନା କରିଥିଲେ।
ଆମେ ଆଜି କଲୁ, ବହୁ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଯାଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କଲୁ। ଆଜି ଆମକୁ ଆନନ୍ଦିତ ଲାଗୁଛି। ଏଇଟା ହେଉଛି ପିକ୍ ପିରିୟଡ଼। ଏହି ସମୟରେ ବ୍ଲଡ଼ ମିଳେ ନା। ଆପଣଙ୍କର ଏପ୍ରିଲ ମେ ମାସରେ ବ୍ଲଡ଼ ମିଳିବା ଭାରି କଷ୍ଟଦାୟକ। ତେଣୁ ଯେଉଁ ଯୁବବନ୍ଧୁମାନେ ସ୍ୱେଚ୍ଛାକୃତ ଭାବରେ ବିଏନ୍ ଆସୋସିଏଟ୍ ଆନୁକୂଲ୍ୟରେ ହେଉଥିବା ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, ଆମେ ସେମାନଙ୍କୁ ବଧେଇ ଦେଉଛୁ ଏବଂ ଏ ସହର ବ୍ୟାସନଗର ପାଇଁ ଏକ ଗର୍ବ ଆଣିବ। ଆଗାମୀ ଦିନରେ ଏ ସହରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଅନୁଷ୍ଠାନମାନେ ପ୍ରତ୍ୟେକ 6 ମାସରେ, 3 ମାସରେ ଥରେ ରକ୍ତଦାନ ଶିବିର କଲେ ଏ ସହରରେ ରକ୍ତ ଅଭାବ ରହିବେ ନାହିଁ।
ଏଥିରେ ଅନେକ ଯୁବକ ଯୁବତୀ ଯୋଗଦେଇ ଉତ୍ସାହର ସହିତ ରକ୍ତଦାନ କରିଥିବା ବେଳେ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୋସାଇଟି ଆବାହକ ବିବେକାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।